ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ଆଉ ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଆଜି ହେଉଛି ପହିଲି ରଜ, ମାନେ ମାସନ୍ତ ରଜ ହେଉଛି। ମାନେ ସବୁ ଜାଗାରେ ତ ମାନେ ଦେଖିବେ, ଆମର କଟକ ସାଇଡ଼୍ରେ ସବୁ ଧୁମଧାମରେ ପାଳନ କରାଯାଏ। ମାନେ ଆମର ଗଞ୍ଜାମ ଜିଲ୍ଲାରେ ଏତେ ପାଳନ କରନ୍ତିନି। ମାନେ ଯାହା ବି ପିନ୍ଧିଲେ ଛୁଆଁ ଛୁତି ଏମିତି କହନ୍ତି। ହେଲେ ବି ମୁଁ ପିନ୍ଧି ସାରିଛି, ସଜବାଜ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଆଜି ଦିନ। ମାନେ ରଜ 3 ଦିନ ତ ଦେଖିଛି, ମୁଁ ମେହେନ୍ଦି ମଧ୍ୟ ପକାଇ ଦେଇଛି ବହୁତ। କାଲି ଗୁଡି ମୋର ମେହେନ୍ଦି ପକାଇ ଦେଇଛି ଆଉ ଏକଦମ ସଜବାଜ ସରିଯାଇଛି ମୋର। ସେମାନେ ଆହୁରି ସେମାନଙ୍କର ସରିନି। ମୋର ତ ମାନେ ଯେକୌଣସି ପର୍ବପର୍ବାଣୀ ପଡ଼େ, ମୋତେ ରାତିରେ ବି ନିଦ ହେବନି। ମାନେ ରାତି କେମିତି ପାହିବ, କେମିତି ସଜବାଜ ହେବ, ଏମିତି ଚାଲିଛି ମୋର କାମ। ଆଉ ଦେଖନ୍ତୁ, ଏବେ ପୁରା ମୁଁ ରେଡ଼ି ହେଇଯାଇଛି ଆଉ ରୋଷେଇ ମଧ୍ୟ ହେଇନି ଆଜି। ମାନେ ପିଠାପଣା ତ ଏପଟେ ଆମର ଏତେ ହୁଏନି। ଆଉ ପିଠାପଣା ମାନେ ଯେଉଁଦିନ ଆମର ବସୁମତୀ ସ୍ନାନ ହେବ, ସେଇଦିନ ମାନେ ଘର ଦ୍ୱାର ଧୁଆ ଲିପା ସବୁ କରିକିରି, ବସୁମତୀ ଯେଉଁ ସ୍ନାନ କହନ୍ତି, ଘର ଦ୍ୱାର ଧୁଆ ଧୁଇ କରାଯାଏ। ଆଉ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଏମିତି ସବୁ ରୋଷେଇ କରିକିରି ମା ମହାଲକ୍ଷ୍ମୀଙ୍କର ପୂଜା କରନ୍ତି। ଏମିତି ହୁଏ ଆମର ଏପଟେ, ଆମର ଗଞ୍ଜାମ ଜିଲ୍ଲାରେ। ଦେଖନ୍ତୁ, ଏବେ ସବୁ ତ ପୁରା କାମ, ମାନେ ସକାଳର କାମ ସରିଯାଇଛି। ଆଉ ମୁଁ ତ ପୂଜା କରିବିନି, ରୁଦ୍ର ପୂଜାପୂଜି ସାରି ଦେଇଛି। ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ବାବାଙ୍କୁ ଦର୍ଶନ କଲେ ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ଚାଲ ଯିବା ଏବେ ବାବାଙ୍କୁ ଦର୍ଶନ କରିବା। ବାବାଙ୍କୁ ଦର୍ଶନ କରିବା ପୂର୍ବରୁ ମୁଁ ପୁଣି ଆପଣମାନଙ୍କୁ କହୁଛି, ପ୍ଲିଜ୍ ଚ୍ୟାନେଲରେ ଯଦି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ଭିଡ଼ିଓଟି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ ଭିଡ଼ିଓ ଦେଖନ୍ତୁ, ଲାଇକ୍ ଗୋଟିଏ ନିହାତି ଭାବରେ ଦେଇଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନୂଆ ଯଦି ଥାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଯିବା ଏବେ ବାବାଙ୍କୁ ଟିକେ ଦର୍ଶନ କରିବା। ବାବାଙ୍କୁ ଦର୍ଶନ କରନ୍ତୁ। ମୁଁ ତ ମନ୍ଦିର ଭିତରକୁ ଯିବିନି, କାହିଁକି ନା ଏବେ ତ ଆମେ ମାନେ ଝିଅ ପିଲାମାନେ କିଏ ବି ପୂଜାବିଧି କରନ୍ତିନି, ନାରୀମାନେ ପୂଜାବିଧି କରନ୍ତିନି ଏବେ 3 ଦିନ ପୁରା। ବାବାଙ୍କୁ ଟିକେ ଏମିତି ଦର୍ଶନ କରିଦିଅନ୍ତୁ। ମୁଁ ଜୁମ୍ କରିକିରି ଦେଖେଇ ଦେଉଛି। ମୁଁ ବାହାରେ ଅଛି, ବାହାର ପଟେ ଅଛି। ବାବାଙ୍କର ମନ୍ଦିରକୁ ଯିବାର ନାହିଁ, ସେଥିଯୋଗୁଁ ମୁଁ ବାବାଙ୍କୁ ଦର୍ଶନ କରିଦେଉଛି। ଆପଣମାନେ ସମସ୍ତେ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ଦେଖନ୍ତୁ, ରୁଦ୍ର ଛୋଟ ପିଲା ହେଲେ ମଧ୍ୟ ବହୁତ ସୁନ୍ଦରରେ ବାବାଙ୍କୁ ସଜାସଜି କରିଦେଇଛି। ଆଉ ଦୀପ ମଧ୍ୟ ବାବାଙ୍କ ପାଖରେ ତ ଲାଗୁଛି, ଲଗେଇ ଦେଇଛି ମଧ୍ୟ। ଆଉ କେତେ ସୁନ୍ଦରରେ କଳସଟି ମଧ୍ୟ ବାଢ଼ିଛି ବାବାଙ୍କ ପାଖରେ। ବହୁତ ସୁନ୍ଦରରେ ପୂଜାବିଧି ସରିଯାଇଛି। ସମସ୍ତେ ଏମିତି ବାବାଙ୍କୁ ସବୁଦିନ ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ବାବା, ଯେକୌଣସି ଯାହାର ମାନସିକ ଥାଏ ପୂର୍ଣ୍ଣ କରିଦିଅ। ସମସ୍ତଙ୍କର ହସ ଓଠରେ ହସ ଫୁଟାଉଥାଉ, ସମସ୍ତଙ୍କ ଘରେ ହସ ଖୁସିରେ ଭରପୁର କରିଦେଇଥାଉ, ଏତିକି ମୁଁ ତମ ପାଖରେ ପ୍ରାର୍ଥନା କରୁଛି। ଏ ଶିରଡ଼ି ସନ୍ଥ ସାଇନାଥ ବାବା, କଳିଯୁଗରେ ସାଇ ଅବତାର ବାବାଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ଆପଣଙ୍କ ବାବରେ ବାବରେ, ଲାଇଟ୍ଟା କ'ଣ ହେଇଯାଉଛି। ସମସ୍ତେ ବାବାଙ୍କୁ ଦର୍ଶନ କରନ୍ତୁ, ବାବାଙ୍କ ଦର୍ଶନରେ ସମସ୍ତେ ଖୁସିରେ ଥାନ୍ତୁ। ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଲେଖିଦିଅନ୍ତୁ। ମୁଁ କହିବା ନ କହେ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ନିହାତି ଭାବରେ ଦେଖନ୍ତୁ ଆଉ ଓମ୍ ସାଇରାମ ବୋଲି ପଦୁଟିଏ ଲେଖିଦିଅନ୍ତୁ। ଦେଖିବା ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ। ଆଉ ମାନେ ରଜ 3 ଦିନ ଆପଣଙ୍କର ବହୁତ ବହୁତ ଖୁସିରେ କଟିବ ବାବାଙ୍କର ଆଶୀର୍ବାଦରୁ। ଦେଖ, ଏବେ ତ ବାବାଙ୍କୁ ଦର୍ଶନ କଲେ, ତାପରେ ଯିବା ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଆଜି କ'ଣ ହେଉଛି ଦେଖିବା। ଚାଲ ଏବେ ଯିବା। ସେମାନେ ତ ଆହୁରି ଗୁଟି ତ ଆହୁରି ଶୋଇଛି। ଦେଖନ୍ତୁ, ସେ ଆହୁରି ଶୋଇଛି। ଆଉ ରୁଦ୍ର ତ ଟ୍ୟୁସନ୍ ଗଲାଣି ହେରି। ରୁଦ୍ରକୁ ମୁଁ 4ଟାରୁ ଉଠେଇ ଦେଲିଣି। ସେ ତାକୁ ଆଜି ହେଲେ ମୋର ଥଣ୍ଡା ଟିକେ ଛାଡ଼ିଲା, ତାକୁ ବହୁତ ଜୋର ଥଣ୍ଡା ହେଇଯାଇଛି। ହେଲେ ବି ସିଏ 4ଟା ବେଳୁ ଉଠିକିରି ବ୍ରସ୍ କରିକିରି, ମାନେ ମୁଁ କହିଲି ତୁ ଆଜି ଧୁଆ ଧୁଇ ହେଇଯା, ଗାଧାନା, ବହୁତ ସାରା ଥଣ୍ଡା, ରାତିରେ ଜ୍ୱର, ସିଏ ଶୋଇନି ଟୋଟାଲ୍। ପୂଜାବିଧି ସିଏ ସାରି ଦେଇଛି। ମାନେ 4:30ରୁ ସିଏ କାମ ତାର ସାରି ଦେଇଛି। 4ଟାରୁ ଉଠିଲା, ଉଠିକିରି 4:30 ବେଳୁ ତାର କାମ କଲା। ଜଲ୍ଦି ଟିକେ ପୂଜା ହେବ ବାବା, ଆଜି କରିଦିଅ ଟିକେ ଜଲ୍ଦି। ମାନେ ପୂଜା ମୋତେ ସିଏ କରିଦେଇଛି। କରିକି ଟିକେ ବସିଲା, ଚାହା ଟିକେ ତା ପାଇଁ ବନେଇଲି, ସେ ପିଇଲା। ଚାହା ବିସ୍କେଟ୍ ଖାଇକିରି ହିଁ ସେ ଟ୍ୟୁସନ୍ ଏବେ ବାହାରିକିରି 6, 6:30ରେ ଗଲା। ମାନେ ଏମାନଙ୍କର ଝିଅ ପିଲା ହେଇକିରି ଏମାନଙ୍କର କାମ ସରିନି। ମୋ ରୁଦ୍ର ବହୁତ ବଢ଼ିଆ ଭଲ ପିଲାଟିଏ, କଥା ଶୁଣୁଛି ଆଉ ସବୁ କାମ ବାବାଙ୍କର ସାରି ଦେଇକିରି ପଳେଇଛି। ବାବା ସଦାସର୍ବଦା ତା ଉପରେ ଏମିତି ଆଶୀର୍ବାଦ ଥାଉ ତମର।
ସମସ୍ତଙ୍କର, ବଡ଼ମାନଙ୍କର। ଚାଲ ଯିବା, ଏବେ କ'ଣ ରୋଷେଇରେ ଲାଗିବା। ଦେଖୁଥିବେ, ବହୁତ ସାରା ଖରା ମଧ୍ୟ ହେଇଗଲାଣି। ରଜରେ ତ ଏମିତି ଖରା ତ ହେଲେ ତ ମାନେ ଭଲ ଲାଗିବନି। ଦେଖୁନୁ କେମିତି ଖରା। ରଜରେ ଟିକେ ମେଘୁଆ ଏମିତି କରେ, କିନ୍ତୁ ବହୁତ ମାତ୍ରାରେ ଖରା। ରଜରେ ଏକଦମ ସଜବାଜ। ଦେଖନ୍ତୁ, ମେହେନ୍ଦି ପଡ଼ିଯାଇଛି ବହୁତ ସୁନ୍ଦରରେ। ଗୁଡି ମେହେନ୍ଦି ପକେଇଛି ମୋର। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ସେ ପକେଇ ଦେଇଛି ମେହେନ୍ଦି। ତାକୁ ବହୁତ ସୁନ୍ଦର ମେହେନ୍ଦି ପକା ଆସେ। ଦେଖନ୍ତୁ, ଆଉ କ'ଣ ଚାଲିଛି ଏଇଠି? ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ ସମସ୍ତେ, ଇଏ ହେଉଛି ସେମେଇ। ସେମେଇକୁ ଟିକେ ଭାଜିଦେବା। ଭାଜି ଦେଇକିରି ଆକୁ ବନେଇବା, ସେମେଇ କ୍ଷୀରି ବନେଇଦେବା ଆଜି। ଇଏ ରଜର ସେମେଇ କ୍ଷୀରି। ଇଏ ରଜର ହେଉଛି ସେମେଇ କ୍ଷୀରି। ଯେହେତୁ ଆଜି ସକାଳୁ ସକାଳୁ ମୁଁ ରଜରେ ସେମେଇ କ୍ଷୀରି ବନେଇ ଦେଉଛି ପିଲାମାନଙ୍କ ପାଇଁ। ମାନେ ପିଠା ତ କିଛି ହୁଏନି ଆମର ଏପଟେ। ଆଉ ମାନେ ଏତେ ରଜର କିଛି ପାଳନ ଆମର ଏପଟେ କରା ହୁଏନି। ଗଞ୍ଜାମ ଜିଲ୍ଲାରେ ଏତେ କିଛି ପାଳନ କିଏ କରନ୍ତିନି। ଯାହା କିଛି ଘରେ କିଛି କିଛି ବନେଇ ଦେଇକିରି ଖାଇଦିଅନ୍ତି ଏମିତି। ଆଉ ମାନେ ସ୍ତ୍ରୀ ଲୋକ ପରିବା କାଟନ୍ତିନି, ମସଲା ବାଟନ୍ତିନି, ଏମିତି ସବୁ ହୁଏ। କିନ୍ତୁ ନୂଆ ଡ୍ରେସ୍, ନୂଆ ଶାଢ଼ୀ ଏଇଯାକ କିଛି ପିନ୍ଧନ୍ତିନି। ଆଉ ମୋ ପାଇଁ ତ ନୂଆ ଶାଢ଼ୀ ଗୋଟେ ଆସିଯାଇଛି, ଆଉ ମୁଁ ପିନ୍ଧିବାର ଥିଲା, କିନ୍ତୁ ପିନ୍ଧିବିନି। କ'ଣ ହେବ ଦେଖିବା। ଆଉ ଏବେ ହେଉଛି, ଆଜି ହେଉଛି ପ୍ରଥମ ରଜ। ପ୍ରଥମ ରଜରେ ମୁଁ ବନାଉଛି ସେମେଇ କ୍ଷୀରି। ଆପଣମାନଙ୍କ କ'ଣ କ'ଣ କିଏ ବନାଉଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ମୁଁ ତ ଏଇଠି ସେମେଇ କ୍ଷୀରି ବନାଉଛି। ଆମର ଏଇଠି ଚାଲିଛି ସେମେଇ କ୍ଷୀରି। ମାନେ ମେହେନ୍ଦିଟା ମୁଁ କାଲି ପକେଇଥାନ୍ତି, କିନ୍ତୁ ମୋତେ କାଲି ଭଲ ଲାଗୁନଥିଲା, ସେଥି ଯୋଗୁଁ ପକେଇ ପାରିଲିନି। ଆଜି ପକେଇ ଦେଇଛି ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ଏଇଠି ଗୁଡି କ'ଣ କରୁଛି ସମସ୍ତେ ଦେଖନ୍ତୁ। ଏଇଠି ସିଏ ବସିକିରି ସିଏ ବି ପକେଇଛି ମେହେନ୍ଦି। ଦେଖ, ସେ ଛଡ଼େଇ ଦେଲୁଣୁ। ଇଏ ବାବୁ, ତାକୁ ଏତେ ଇଚ୍ଛା ନାହିଁ, ସେ ଟୋଟାଲ୍ ଲଗେଇ ଛଡ଼େଇବ, ଏମିତି କରିଦିଏ। ଆଉ ଚାଲ, ଏପଟେ କ'ଣ ହେଲାଣି ଟିକେ ଦେଖିଦେବା। ଆକୁ ପୁରା ଲାଲ କରିକିରି ଭାଜିଦେବା ସେମେଇକୁ। କାଜୁ କିସମିସ୍ ସବୁ ପକେଇକିରି ବନେଇବା ସେମେଇ କ୍ଷୀରି। ଆକୁ ଲାଲ କରି ଭାଜିବା। ଭାଜି ସାରିଲା ପରେ ପୁଣି କ୍ଷୀରି ବନେଇବା। ଇଏ ହେଇଗଲା ଆମର ରଜର ମାନେ ସ୍ପେଶିଆଲ ବଢ଼ିଆ ବଢ଼ିଆ ସେମେଇ କ୍ଷୀରି। କେତେ ସୁନ୍ଦର ଦେଖନ୍ତୁ, ଚାରିଜଣ ପାଇଁ ବଢ଼ା ହେଇଗଲା। ଇଏ ହେଉଛି ରୁଦ୍ର। ଗରମ ହେଉଛି, ଖାଇଦେଲା, ତାର ପାଟିଟା ଜଳିଗଲା। ଦେଖନ୍ତୁ, ସମସ୍ତଙ୍କ ପାଇଁ ବଢ଼ା ହେଇଗଲା। ମାନେ ବନେଇଦେଲି ଆଉ ମୁଁ ଭିଡ଼ିଓ କରିପାରିଲିନି। ହେଲା, ଇଏ ହେଉଛି ଗୁଡିର, ଇଏ ହେଉଛି ରୁଦ୍ରର, ଇଏ ହେଉଛି ଦୀପାଲିର, ଇଏ ହେଉଛି ମୋର। ଚାରି ଜଣଙ୍କ ପାଇଁ ବଢ଼ା ହେଇଯାଇଛି। ଏବେ ଚାଲିବ ଖିଆ ପିଆଟା। ଇଏ ରଜର ସେମେଇ କ୍ଷୀରି।
ସଡର କିନା ମାରିଦଉଛୁ ଓ କୁଆଡ଼େ ପଳେଇଲା ଖାଲି ସଡର।
ଏ ବାଇଆ ଭାଇଆ ନା କ'ଣ?
ସୂର୍ଯ୍ୟଚନ୍ଦ୍ର ଘିଅ।
ନାଇଁ ରେ। ରଜରେ ତ ଆମର ଏପଟେ କିଛି ପିନ୍ଧା ପିନ୍ଧି ହୁଏନି, ହେଲେ ବି ମୋର ରଜର ଗିଫ୍ଟଟା ଟିକେ ସମସ୍ତେ ଦେଖିଦିଅନ୍ତୁ। ମୁଁ ଏଇଟା ମାନେ ବହୁତ ମୋତେ ବହୁତ ବଢ଼ିଆ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। Thank you so much. ମାନେ ବହୁତ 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 ସୁନ୍ଦର ଅଛି, କଲର୍ଟା ମଧ୍ୟ ବହୁତ ଭଲ ଲାଗୁଛି। ଆଉ ମୋର ଏ ଗିଫ୍ଟଟା ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ ସମସ୍ତେ ଜଣେଇବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛି। ମାନେ ରଜ ପାଇଁ ସଜବାଜ ହେବା ପାଇଁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକିରି। ଇଏ ହେଉଛି ମାନେ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କହିବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍। ବହୁତ ସୁନ୍ଦର ଲାଗୁଛି ଏ ଗିଫ୍ଟଟା। ମାନେ କଲର୍ଟା ମୋତେ ତ ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ଆମର ପଲ୍ଲୁଟା, ଇଏ ହେଉଛି ପଲ୍ଲୁଟା ଆସୁଛି। ଇଏ ପୁରା ବଡ଼ିଟା ଦେହର, ମାନେ ଇଏ ହେଉଛି ପଲ୍ଲୁ। ଇଏ ନା ତଳ ସାଇଡ଼୍ ଆସିବ, କୁଚଟା ଯେଉଁ ରହିବ ସେ ସାଇଡ଼୍ ଆସିବ। ଆଉ ଇଏ ପୁରା ଦେହ ସାରା ବଡ଼ିଟା, ମାନେ ବଡ଼ିଟା ଏ କଲର୍ଟା ବଢ଼ିଆ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି କଲର୍ଟା। ମାନେ ମୋର ତ ଏ କଲର୍ ମୋତେ ତ ମାନେ ବହୁତ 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 ବଢ଼ିଆ ଲାଗୁଛି ଏ କଲର୍, ବହୁତ ସୁନ୍ଦର ଲାଗୁଛି। ଆକୁ ମୁଁ ତ ପିନ୍ଧୁନି ଏବେ, କାହିଁକି ନା ୟାକୁ ମୁଁ ରଖିଦେଉଛି, ହୋମ ବେଳକୁ ପିନ୍ଧିବି। ଆମର ଯେବେ ହୋମ ହେବ ମୁଁ ପିନ୍ଧିବି। ଏ ଗିଫ୍ଟଟା ରହିଲା। ଆଉ ହୋମରେ ଇଏ ଆମର ଯେଉଁ ଅଁଳା ନବମୀ ହୋମ ହୁଏ ବାବାଙ୍କର, ସେତେବେଳକୁ ମୁଁ ପିନ୍ଧିଦେବି ୟାକୁ। ବହୁତ ବଢ଼ିଆ ଲାଗୁଛି କଲର୍ଟା। ଚୁଡ଼ି ପୁରା ପିନ୍ଧି ଦେଇଛି। ଆଉ ମାନେ ମୋତେ ଯେତିକି ମାନେ ଅଧିକ ଅଧିକ ଚୁଡ଼ି ହେବ ମୋତେ ବହୁତ ଭଲ ଲାଗେ, ବହୁତ ସୁନ୍ଦର ବି ଲାଗେ। ଦେଖିଥିବେ, ମୁଁ ଆକୁ ଏବେ ଚୁଡ଼ି ଯାକ ଏବେ କିଣିନି, ମାନେ ସାବିତ୍ରୀରେ ମୁଁ କିଣିଥିଲି ଆକୁ। ମାନେ ଅଧିକ ଅଧିକ ତ ଲଗେଇ ହେଉନି ଖାଲି ଦିନରେ। ମୋତେ ମାନେ ଯେତେ ଅଧିକ ଚୁଡ଼ି ହେଇଥିବ ମୋତେ ବହୁତ ବହୁତ ଭଲ ଲାଗେ, ସୁନ୍ଦର ଲାଗେ। କେମିତି ଲାଗୁଛି ଚୁଡ଼ି? ଆଉ ପୁରା ମୁଁ ମେହେନ୍ଦି ଏ ହାତରେ ପକେଇବି, ଖାଲି ଏ ହାତରେ ପକେଇ ଦେଇଛି ମେହେନ୍ଦି। ବହୁତ ବଢ଼ିଆ ଲାଗୁଛି। ମାନେ 3 ଦିନ ହେଇଗଲା, ମାନେ ଆଜିକି ପୁରା ସାବିତ୍ରୀ ଅମାବାସ୍ୟା ଦିନଠୁ ଝାଡ଼ା, ଝାଡ଼ା ପରେ ଜ୍ୱର, ଜ୍ୱର ପରେ ଥଣ୍ଡା, ଏମିତି ଲାଗି ରହିଥିଲା। ବହୁତ ସାରା ମେଡ଼ିସିନ ଖାଇ ଖାଇ ପୁରା ମୁଁ ହାଲତ ଢିଲା ହେଇଯାଇଥିଲା। ଏବେ ପୁରା ଏକଦମ ଫିଟଫାଟ, ମାନେ ରଜରେ ପୁରା ଏକଦମ ଫିଟ୍, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଚୁଡ଼ି ଯାକ କେମିତି ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟରେ ଲେଖିବେ। ମୋତେ ତ ମାନେ ଏମିତି ବହୁତ ସଜାସଜି ହେବା ପାଇଁ ବହୁତ ଇଚ୍ଛା। ଆଉ ମୁଁ ଯେତିକି ସଜେଇ ହେଇକି ରହିଲେ ମାନେ ଭାଇନାଙ୍କୁ ବହୁତ ଇଚ୍ଛା। ତାଙ୍କୁ ତ କେବେ ମୁଁ ଏମିତି ଯେତେ ବି ଷ୍ଟାଇଲରେ ରହିଲେ କି କେତେ କ'ଣ କଲେ ହେଲେ ତାଙ୍କୁ ଏତେ ପୁରା ଖୁସି, ପୁରା ତାଙ୍କୁ ପୁରା ବହୁତ ମାନେ ଇଚ୍ଛା ସଜାସଜି ହେଇକିରି ରହିଲେ। ଦେଖନ୍ତୁ, ବହୁତ ବଢ଼ିଆ ଭଲ ଲାଗୁଛି। ମାନେ ରଜର ସଜବାଜ ସରିଲା ଏବେ, ତାପରେ ଯିବା କ'ଣ କରିବା। ଏବେ ତ ମୋର ସକାଳୁ ଉଠି ଗାଧୁଆ, ଆଉ ମାନେ ଟିଫିନ୍ ତ କିଛି କରିନି, କାଲି ଚାହା ଟିକେ ପିଇ ଦେଇଛି। ମାନେ ରୁଦ୍ର ପାଇଁ ଚାହା ଟିକେ ବନେଇଲି, ମୁଁ ଚାହା ଟିକେ ପିଇ ଦେଇଛି ଖାଲି। ଏବେ ମୋର ଏତେ ସମୟ ଲାଗିଲା ଖାଲି ସଜବାଜରେ, ମାନେ ବହୁତ ସମୟ ଧରି ସଜବାଜ ହେଲି। ଆଉ ଏବେ ଯିବା କାମରେ ଟିକେ ଲାଗିବା। ଆଉ କ'ଣ, ଆଉ ସମସ୍ତେ କ'ଣ କରିଛନ୍ତି, କ'ଣ ପିଠା ପିଠା ବନେଇଛନ୍ତି? ମାନେ ଆମର ଏପଟେ ତ କିଛି ମାନେ କିଏ ବନାଏ କିଏ ବନାଏନି, ଏମିତି ଆମ ଘରେ ତ ହୁଏନି। ମୁଁ ବାହା ହେଲାଠୁ ଜାଣିଛି ଆମ ଶାଶୁ କିଛି ବି କରନ୍ତିନି, ଆଉ ମୁଁ ବି କିଛି କରୁନି, ଏମିତି ଚାଲିଛି। ଆଉ ସବୁ ରେଡ଼ି, ପୁରା ଏକଦମ ସଜବାଜ ସବୁ ସରିଲା। ଯିବା ଏବେ ରୋଷେଇରେ ଟିକେ ଧ୍ୟାନ ଦେବା।